ବି.ଜେ.ପି ର 2ପ୍ରମୁଖ ନେତାଙ୍କ ମୋହନଗିରିକୁ ଗସ୍ତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରିଠାରେ କଳାହାଣ୍ଡି ଲୋକସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମାନ୍ୟବର ବସନ୍ତ କୁମାର ପଣ୍ଡା ଓ ଅନିରୁଦ୍ଧ ପଧାନ ମୋହନଗିରି ଅଞ୍ଚଳକୁ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ବିଜେପି ମାନ୍ୟବର ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମୋହନଗିରି ଦୁର୍ଗାମଣ୍ଡପଠାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଯୋଗଦାନ କରିଥିଲେ। ଉକ୍ତ ସଭାରେ ଅଞ୍ଚଳର ସମସ୍ୟା କିପରି ସୁଧୁରି ପାରିବ ଓ ଅଞ୍ଚଳର ବିକାଶ କିଭଳି ଉଜ୍ଜଳ ହେବ ବୋଲି ଶ୍ରୀ ମାନ୍ୟବର ପଣ୍ଡା ପ୍ରକାଶ କରି କହିଛନ୍ତି। ମୋହନଗିରି ବିଜେପି ସଭାପତି ତୁମେଶ୍ୱର ବିଶ୍ୱାଳ ଓ ଗୋକୁଳାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଶ୍ରୀ ମାନ୍ୟବର ପଣ୍ଡା ଓ ଅନିରୁଦ୍ଧ ପଧାନଙ୍କୁ ଅଞ୍ଚଳରେ ଢାପ, ବୀଣାକାର ଓ ନଚନିଆ ନୃତ୍ୟ ବାଦ୍ୟର ସ୍ୱାଗତ କରି ଶ୍ରୀ ଶ୍ରୀ ଧବଳେଶ୍ୱର ମହାବିଦ୍ୟାଳୟକୁ ପାଛୋଟି ନେଇଥିବା ଦେଖିବାକୁ ମିଳିଛି। ମାନ୍ୟବର ପଣ୍ଡା ଓ ଅନିରୁଦ୍ଧ ପଧାନଙ୍କୁ ଗାଁ ଗାଁରେ ପଦଯାତ୍ରା କରି ଅଞ୍ଚଳର ସମସ୍ୟା ସମାଧାନ ତୁରନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମଦନପୁର ରାମପୁରରୁ ପ୍ରସନ୍ନ ନାଗଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।